ଝାରସୁଗୁଡ଼ା ସୀମାନ୍ତ କନକତୋରାରେ ଛତିଶଗଡ଼ ପୋଲିସର ଦାଦାଗିରି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଥିବାବେଳେ ଘଟଣାସ୍ଥଳ ପରିଦର୍ଶନ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଓ ତହସିଲ କାର୍ଯ୍ୟାଳୟର ଅଧିକାରୀମାନେ କନକତୋରା ଗସ୍ତ କରିଥିଲେ। ସେପଟେ ସ୍ଥାନୀୟ ବିଧାୟକ କିଶୋର ମହାନ୍ତି ଜିଲ୍ଲାପାଳଙ୍କୁ ଭେଟି ବିବାଦ ସମ୍ପର୍କରେ ଅବଗତ କରାଇଛନ୍ତି।
ଓଡ଼ିଶା ସୀମାନ୍ତରେ ଥିବା ଗାଁଗୁଡ଼ିକରେ ଛତିଶଗଡ଼ ପୋଲିସର ଦାଦାଗିରି ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 7 ତାରିଖରେ ରେଙ୍ଗାଲି ଥାନା କନକତୋରା ଗାଁର ଭାଗଚାଷୀ ମନୋଜ ମେହେର ମେସିନ୍ ସାହାଯ୍ୟରେ ଧାନ ଅମଳ କରୁଥିଲେ। ତେବେ ସନ୍ଧ୍ୟା ହୋଇଯିବାରୁ ଅମଳ ହୋଇଥିବା 38 ବସ୍ତା ଧାନକୁ ଏକ ଅଟୋରେ ଲୋଡ୍ କରିଥିଲେ। ଏହି ସମୟରେ ଛତିଶଗଡ଼ ପୋଲିସ ସେଠାରେ ପହଞ୍ଚି ଧାନ ବୋଝେଇ ଗାଡ଼ି ସହ ମନୋଜକୁ ଛତିଶଗଡ଼ ଜୁଟମିଲ ଥାନାକୁ ନେଇଯାଇଥିଲା। ପରେ ରାତି 2ଟାରେ ଧାନ ବୋଝେଇ ଗାଡ଼ିକୁ ରଖି ମନୋଜକୁ ଛାଡ଼ି ଦେଇଥିଲେ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ପରେ ପୋଲିସର ଏହି କାର୍ଯ୍ୟକଳାପ ବିରୋଧରେ ରେଙ୍ଗାଲି ଥାନାରେ ଏତଲା ଦେଇଛନ୍ତି ଲୋକେ।
ଛତିଶଗଡ଼ର ଯେଉଁ ପୋଲିସଙ୍କର ଅମାନୁଷ୍ୟ କାର୍ଯ୍ୟକ୍ରମ କରିଛନ୍ତି ସେମାନେ, ତା ପାଇଁ ସେମାନେ ଦଣ୍ଡିତ ହେବା କଥା। ଓଡ଼ିଶା ସୀମା ଭିତରେ ପଶିକିରି ସେମାନେ ଯେଉଁ ଗୁଣ୍ଡାଗିରି କରିଛନ୍ତି, ତା ଉପରେ ମୁଁ ନିଶ୍ଚିତ ରୂପରେ ତଦନ୍ତ ଦାବି କରିଛି ଏବଂ ଆସନ୍ତା ଦିନରେ ଯେପରି ଏପରି ନ ହୁଏ, ସେପରି ସ୍ଥାନୀୟ ପ୍ରଶାସନ ଏବଂ ସେମାନଙ୍କର ଜିଲ୍ଲା ପ୍ରଶାସନ ଦୁଇ ଜଣ ବସିକରି ନିଷ୍ପତ୍ତି ନିଅନ୍ତୁ ଏବଂ ଆମ ଓଡ଼ିଶା ଭିତରେ ଓଡ଼ିଶା ଚାଷୀମାନଙ୍କୁ ହଇରାଣ କରିବାର ପ୍ରକ୍ରିୟା ନ କରନ୍ତୁ।
ଓଡ଼ିଶାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1835 ଟଙ୍କା ଥିବାବେଳେ ଛତିଶଗଡ଼ରେ ଏହା 2500 ଟଙ୍କା ରହିଛି। କ୍ୱିଣ୍ଟାଲ ପିଛା 665 ଟଙ୍କାର ଫରକ ଥିବାରୁ ଅସାଧୁ ବ୍ୟବସାୟୀ ଏବଂ ଦଲାଲମାନେ ଓଡ଼ିଶାରୁ ସ୍ୱଳ୍ପ ମୂଲ୍ୟରେ ଧାନ କିଣି ନେବାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଛତିଶଗଡ଼ ପୋଲିସ ପ୍ରକୃତ ଦଲାଲକୁ ନ ଧରି ବେଆଇନ ଭାବେ ଓଡ଼ିଶା ସୀମାକୁ ପ୍ରବେଶ କରି ନିରୀହ ଚାଷୀଙ୍କୁ ଜୁଲମ କରୁଥିବା ଛତିଶଗଡ଼ ଏକତାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିଯୋଗ କରିଛନ୍ତି।
उड़ीसा सीमा में धान जो हमारे प्रशासन द्वारा लेके जाया गया है, वो उड़ीसा का धान है और उन्हीं का धान है, खेत का धान है अपना, और जो ले गए वो ले जाना गलत हुआ है।
ଓଡ଼ିଶା ସୀମାନ୍ତରେ ଛତିଶଗଡ଼ ପୋଲିସର ଏଭଳି ଦାଦାଗିରିକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.